ସାର କ'ଣ କ'ଣ ଦେଖୁଥିବା ଭାଇମାନଙ୍କୁ ଇଏ ମୋ ଗ୍ରୀନ୍ ପରିବାରକୁ ସ୍ୱାଗତ କରିମି। ଓ ଦେଖୁଛନ୍ତି, ଆଜି ତ 14 ଦିନ ହେଇଗଲା। ଆଜି ତ 14 ଦିନ ଭାଇ ବହୁତ ଲେଟ୍ ହେଇଗଲାଣି। ଆଉ ଇଏ ଦେଖିଥିବେ, ଯେହେତୁ ମୁଁ ସାର ଆଜି ଦେଲି, ଯାହା ବି ସାର ଦେଲି ଆପଣଙ୍କୁ ନିହାତି କହିବି। ଆଉ ବର୍ତ୍ତମାନ ଆସିକି 9ଟା, 9ଟା ନୁହେଁ, 10ଟା ହେବାକୁ ଗଲାଣି ଭାଇ। ଯେମିତି ହେଲେ ଏଇ ବିଲଟା ଦେଖିପାରୁଥିବେ, ସାରିନି ପୁରା ଏକୁଟିଆ ହାଣିକି। କମ୍ ସେ କମ୍ ଦେଖିପାରୁଥିବେ, ଏଇ ବିଲଟା ପୁରା ସମୁଦାୟ ମୁଁ ହାଣିକି ସାରିଛି ଭାଇ। ସକାଳୁଠୁ ପୁରା ଲାଗିଲି ଏଟା, ସକାଳୁଠୁ ଲାଗିକି ଦେଖନ୍ତୁ, ଯେକୌଣସି ଆମେ କାମ କରିବା, ଯେହେତୁ ଆଜିକାଲି ଖରା ଦିନଟା ଆଇଲାଣି, ତ ସକାଳୁ ସକାଳୁ ଯେତେ ଜଲ୍ଦି ଆପଣ ସକାଳେ କାମ ସାରିବେ ଆପଣ ଚେଷ୍ଟା କରିବେ ଭାଇ। ଝାଳ ବୋହିଲାଣି ପୁରା, ପୁରା ଝାଳ ବି ବୋହିଲାଣି। ଆଉ ଆପଣ ଯେହେତୁ ଭାବିଥିବେ ମୁଁ ଏଇଟା ପାଣି ମଡ଼େଇନି, ଆଉ ମାନେ ଗଲାକାଲି ଯେଉଁ ପାଣି ଦେଇଥିଲି, ଯେଉଁ ତ ଡବେ ଡବେ ଗୋଟେ ମାନେ ଡବାରେ ଯେଉଁ ପାଣି ଦେଉଥିଲେ ଆପଣ ଦେଖୁଥିବେ, ତ ସେ ଡବାରେ ପୁରା ଫୁଲ୍ ଫୁଲ୍ ପାଣି ଦେଇକି ବର୍ତ୍ତମାନ ସୁଦ୍ଧା ଉଦା ବି ଅଛି ମାଟି ମୋର। ଆଉ ଉଦା ଅଛି ତ ଚାରିକର, ଯେହେତୁ ଆମର ଗଛଠୁ ଛାଡ଼ିକି 4 ଆଙ୍ଗୁଳି ତ ସାର ଦେଇଛି। ଆଉ ସାର କ'ଣ ଦେଇଛି ମୁଁ ଆପଣଙ୍କୁ ସେ ସାର ବି କହିବି ନିହାତି, କାହିଁକିନା ଯେହେତୁ ଜାଣିଥିବେ, ଯେତେ ଜଲ୍ଦି ଆପଣ ମାନେ ସାର ବିଷ, ମାନେ ଗଲାକାଲି ମୁଁ ବିଷଟା ଦେଇଛି, ଆପଣ ଜାଣିଥିବେ, ଯେହେତୁ ବିଷ ଗଲାକାଲି ଦେଇଥିଲି ଭାଇ। ଆଉ ବିଷ ଦେଇସାରିକି ଆଜି ସାର ଦିଆହେଉଛି। ସାର ବି ଦିଆ ସରିଲା, ବାକି ରହିଲା କ'ଣ ଦେବା? ବାକି ରହିଲା ପାଣି। ଯେହେତୁ ପାଣି ଆମେମାନେ ପାଣି କେମିତି କେଉଁଦିନ ଦେମି ମୁଁ ଆପଣଙ୍କୁ କହିବି ନିହାତି। ଆଉ ପାଣିର ପ୍ରଶ୍ନ ଏଇନା କେବେ ଉଠୁନି ପାଣିର, ଯେହେତୁ ଆହୁରି 4-5 ଦିନ ଗଲା ପରେ, ଯେହେତୁ ଆମର ଯେତିକି ମୂଳର ପାଣି ଟିକେ ଟିକେ ଜଷ୍ଟ ଶୁଖି ଆସୁଥିବ, ସେତେବେଳେ ପାଣି ଦେବାକୁ ପଡ଼ିବ। ତ ଏଇନା ସାର ଦିଆହେଲା, ସାଙ୍ଗେ ସାଙ୍ଗେ ଦେଲେ ମାନେ ଗଛ ସାଙ୍ଗେ ସାଙ୍ଗେ ମାନେ ଗଛ ମରିଯିବ। ସେଥିଲାଗି ବର୍ତ୍ତମାନ ତ ଦେଇନାହିଁ। ଆଉ ମୁଁ ଯେବେ ବି ଦେବି ଆପଣମାନଙ୍କୁ ନିହାତି କହିବି। ଆଉ ଇଏ ସାର ଦେନି କ'ଣ କି ବର୍ତ୍ତମାନ ତ ସାର ଦେଇଛି DAP, ଆଉ ହେଲା DAP ସାର ଦେଲି, ଯେହେତୁ 20 20 କ'ଣ ଗୋଟେ DAP ସାର, ଆଉ ଗୋଟେ ହେଲା ଆମର G5। G5 ଆପଣମାନେ କେଉଁଠି ବି ପାଇବେନି ମୋତେ ଲାଗୁଛି ଯାହା। ଆଉ ଗୋଟେ ଅଣୁସାର ନିହାତି କହିବି ଆପଣମାନଙ୍କୁ, ଯଦି ଆପଣମାନେ କମେଣ୍ଟ କରିବେ ତ ନିହାତି ସେ ସାର କହିବି, ଯଦି ଆପଣଙ୍କୁ ସେ ସାର ପାଇବେ କି ନାହିଁ। ଆଉ ଆପଣଙ୍କର ଯଦି ସେମିତି ଯେତିକି ଗଛ ହେଇଛି ଫାଷ୍ଟ, ତ ମୁଁ ଏଠି G5 first use କରେ, G5 ଆଉ ପ୍ଲସ୍ ଆମର DAP use କରେ। ଆଉ ଭାଇ ଯଦି ଯେତିକି ବି ନୂଆ ଆସୁଛନ୍ତି ଆମର ସବସ୍କ୍ରାଇବ୍ କରିଦେବେ, ତାକି ଓଡ଼ିଶାର ଚାଷୀ ଭାଇମାନେ ଟିକେ ଜଷ୍ଟ ଏମିତି ଆଗକୁ, ଯେହେତୁ ମୋ ହେଲ୍ପ ଦ୍ୱାରା ହଉ, ଆଗକୁ ଯେମିତି ଯାଇପାରିବେ। ଯେମିତି ଦେଖନ୍ତୁ, ମୋର କହିବାର କାରଣ ଯେହେତୁ ଅଧିକାଂଶ ଆପଣ ଖତ ୟୁଜ୍ କରନ୍ତୁ, ସାର ବିଶେଷ ଦିଅନ୍ତୁନି। ଯେହେତୁ ମୁଁ କାହିଁକି ଦେଉଛି ଏଇଟା ସାର, ଯେହେତୁ ମୁଁ ଜଲ୍ଦି ଟିକେ ଗଛ କେମିତି ଗ୍ରୋଥ୍ କରିମି ସେଇ ଅନୁସାରେ ମୁଁ ସାର ମାନେ ଦେଇ ମାନେ ଦେଉଛି ସାର। ଆଉ କୌଣସି ସାର ବିଶେଷ ୟୁଜ୍ କରୁନି, DAP ଆଉ ହେଲା ଏଇ G5 use କରେ। ଆଉ ଗୋଟେ ସାର ଦେଖିଥିବେ, ଗଲାକାଲି ନା ପରଦିନ ମୁଁ ଦେଉଥିଲି ଗୋଟେ ସାର, ଜାଣିଥିବେ, ଯେହେତୁ ମୋର ଏଇଟା କ'ଣ ଗୋଟେ ସାର, କ'ଣ ଗୋଟେ ଧଳା ସାର ଦେଖାଯାଏ, ଏଇଟା ୟୁରିଆ ବି ନୁହେଁ, ତାର ବହୁତ ଦାମିକିଆ, ସେଇଟା 100 ଟଙ୍କା। ସେ ୟୁରିଆ ଭଳିଆ କାମ କରେ, କିନ୍ତୁ ୟୁରିଆଠୁ ଟିକେ ଆଉ ଟିକେ ହାଇ ସ୍ପିଡ଼ କାମ କରେ। ସେଇ ସାର ଗୋଟେ ପକେଇଛି। ଆଉ ସେଟା ଏଇଟା ପୁଟଳ ପକେଇନି, ଯେହେତୁ ଆମର ଏଇଠି ପିଆଜ ଚାଷ ହେଇଛି, ତାକୁ ପକେଇ ଦେଇଥିଲି ସେ ଉପରେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଭଲ ଲାଗେ ଭାଇ ଲାଇକ୍ କରିଦେବେ ଭାଇ, ଭିଡ଼ିଓ ଟିକେ ପୁରା ୱାଚ୍ କରିବେ, ଚେଷ୍ଟା କରିବେ ପୁରା ଦେଖନ୍ତୁ। ଯେହେତୁ ଆପଣମାନେ ଯେମିତି ଆଉ ମୋତେ କେମିତି ମାନେ କଲ୍ ଯେମିତି ନ କରିବେ ଆପଣ ଭାଇ, ଯେତିକି ମୋର କମ୍ ସେ କମ୍ ଓଡ଼ିଶାରେ ସମସ୍ତେ ନମ୍ବର ପାଇଗଲେଣି, ଆପଣ ପାଇନଥିବେ ପ୍ରାୟ ମୋତେ ଲାଗୁଛି। ଆଉ ନମ୍ବର ବି ଆଉ ଦେଉନି ଡିସ୍କ୍ରିପ୍ସନ୍ରେ, ଆଉ ଲିଙ୍କ୍ ମୁଁ ଦେଇଦେଉଛି କେଉଁଟା, ଯେହେତୁ ଯଦି ମୋ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ଆପଣ ମୋ ସାଙ୍ଗରେ, ତାହେଲେ ଚାଟ୍ ସେକ୍ସନ୍କୁ ମୁଁ ମୋ ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେଇଛି, ଆପଣ ସେଠି ଯାଇକି ଜଏନ୍ ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ସେଠି ଯାହା ଲେଖିବେ ମୁଁ ଆପଣଙ୍କୁ ଉତ୍ତର ନିହାତି ଦେବା ପାଇଁ ଚେଷ୍ଟା କରିବି। ଆଉ ଯେତିକି ବି କମେଣ୍ଟରେ ଲେଖୁଛନ୍ତି ଆପଣମାନେ, ଆଉ ଯାହା ବି ଯଦି ଥାଏ ପ୍ରଶ୍ନ ଆପଣଙ୍କର ଚାଷକୁ ନେଇକି କି ଆଉ କି ସାର ଦେଇଥିଲେ ହେଇଥାନ୍ତା, ଯଦି ଆପଣଙ୍କ ପାଇଁ ଲେଖିବା ପାଇଁ ଚାହୁଁଛନ୍ତି ତାହେଲେ ନିହାତି କମେଣ୍ଟରେ ଲେଖିପାରିବେ, କମେଣ୍ଟ ପେଡ଼୍ରେ ଦେଇପାରିବେ, କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ନିହାତି ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଆଉ ଯେହେତୁ କେହି ନାହିଁ ବୋଲିଆ ରିପ୍ଲାଏ ଦେଇନି ବୋଲିଆ କହିବେ ନାହିଁ, ଯେହେତୁ ମୁଁ ଯେତିକି ବି ଆସିଛି କମେଣ୍ଟ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଛି। ଚାଲନ୍ତୁ ବନି ରୁହ, ମୁଁ ଦୁଇଟା ଖାଇଦିଏ ଭାଇ, ଭୋକ ଲାଗିଲାଣି, ମୁଁ ଖାଇନି ସକାଳୁ ସକାଳୁ, ମାନେ କ'ଣ ଦାନ୍ତ ବି ଘଷିନି ଏଯାଏଁ ଭାଇ, ଭଲ ଲାଗୁନି। କାମ ହେଲା ଏଇ ଭାଇ, ଦେଖ ଚାଷୀ ଆପଣ ଜାଣିଥିବେ, ଯେହେତୁ ଏଇଟା କାମ କେମିତି ସାରିମି, ଆଉ ଖାଇବା ପାଇଁ ସିଆଡ଼େ ଭୁଲି ଯାଇଥାଏ, ଯୁଆଡ଼େ ଛାଡ଼ନ୍ତୁ ଖାଇବା କେତେ ଗଲା ନ ଗଲା କେତେ, କାମ କେମିତି ସାରିବା ସେଇ ଚିନ୍ତା ମୋର। ତ ଚାଲନ୍ତୁ ବନି ରୁହ ଭାଇ।
ଦେଖୁଥିଲେ ଯେତିକି ମୋର କହିବାକୁ ଗଲେ ବର୍ତ୍ତମାନ ମୁଁ କେତେଟା ହାଣିଲି, ତ 12:30ରୁ ହାଣିଲି, ବର୍ତ୍ତମାନ ଆସିକି 1:30 ହେଇଗଲା, ଘଣ୍ଟେ ହେଇଗଲା ହାଣିନି ଭାଇ। ଖରା ଯାହା ପ୍ରବଳ ଖରା ହେଉଛି, ଆଉ ଆପଣମାନେ କେତେ ଖରା ହେଉଛି ନିହାତି କହିବେ ନିହାତି ଭାଇ। ପାଣି ଶୋଷ ହେଲା ଯେମିତି ପଳାଇନି, ଟିକେ ଛିଡ଼ାଇନି, ଆହୁରି କମ୍ ସେ କମ୍ 50ରୁ 60ଟା ମନ୍ଦା ଆହୁରି ହେବ ଯେତିକି ବି। ମାନେ ପୋଇ ମଞ୍ଜି ୟାକୁ ଲଗେଇବା। ଆଉ ପୋଇ ମଞ୍ଜି ମୁଁ କୌଣସି ବର୍ଷ ବି କରେନି ପୋଇ, ଆଉ ଏ ବର୍ଷ ନୂଆ ପୁଣି କରୁଛି। ଦେଖିବା କମ୍ ସେ କମ୍ ହେବ 5ରୁ 10 ଡିସିମିଲ୍ ଭଳିଆ ଗଛ ମାନେ ହେବ। ତ କେମିତି ହେଉଛି କି ନା ଦେଖିବା ଖରା ସିଜନରେ। ତ ଏଠି ଜାଣିଥିବେ ପାଣି ମୋର ତ ଆଭେଲେବଲ୍ ଅଛି ପୁରା ପାଣି, କିଛି ପ୍ରୋବ୍ଲେମ୍ ନାହିଁ ପାଣିର, କିନ୍ତୁ ମେନ୍ ହେଲା ଲଗେଇକି ତା ଗଛ କରିବା। ଦେଖାଯାଉ, ପାଣିରେ ବି ତିନ୍ତେଇଥିଲି ମଞ୍ଜି ଗଲା କାହିଁ ଆଣିଥିଲି ଭାଇ। ଲୋକମାନେ ପୁରା ଫ୍ୟାନ୍ ତଳେ, ଏସି ପବନ ତଳେ ଶୋଇଛନ୍ତି ସମସ୍ତେ। ଆଉ ଦେଖିପାରୁଥିବେ, ଇ ହେଲା ଚାଷୀର କାମ ଭାଇ। ଚାଷୀର ଭାଇ ଖରା ନାହିଁ, ତରା ନାହିଁ, କି ଖରା ବର୍ଷା କିଛି ନାହିଁ ତା ନାଗେ ଭାଇ। ଚାଷୀର ତାର ବି କୌଣସି ଗନ୍ତି ନାହିଁ। ଚାଷୀର ମାନେ ଖରା ନାହିଁ ତା ପାଇଁ, କି ଇଏ ବର୍ଷା ପାଣି ନାହିଁ, କିଛି ନାହିଁ ତା ପାଇଁ। ଏମିତି ଖରାରେ ଖଟିବାକୁ ପଡ଼ିବ ଭାଇ ଆମମାନଙ୍କୁ। ତ ଆପଣମାନେ ଦୟା କରିକି କେହି ବି ଖଟିବେନି ଖରାରେ ଏମିତିଆ ଭାଇ। ମୋର କ'ଣ ଏଠି ଟିକେ ଛାଇ ମୂଳ ଆସିଛି, ନିହାତି ଛାଇ ମୂଳ ଅଛି ମୋର। ଛାଇରେ ମୁଁ ଖରାରେ କଟୁଛି, କିନ୍ତୁ ଛାଇରେ ଟିକେ ଯେତେବେଳେ ପାଣି ଶୋଷ ହେବ ପୁଣି ପିଇ ଦେଇକି ପୁଣି ଯାଇ ଖଟିବାକୁ ପଡ଼ୁଛି। ଏମିତି ସବୁ କରିବାକୁ ପଡ଼ିବ ଭାଇ, କ'ଣ କରିବା। ଆଉ ଖରା ଦିନ ଆଇଲା, ଦେଖିବେ ଖରା ଦିନଟାରେ ସବୁଠୁ ସମସ୍ତେ ମାନେ କେହି ଏଠି କୁଆ କୋଇଲି କେହି କାହାକୁ ପାଇବେନି, କେବଳ ମୋତେ ବିଲରେ ପାଇବେ ଯଦି, କାହିଁକିନା ମୋର ପୁଟଳ ଚାଷ ହେଇଛି, ମୋର ପୁଟଳ ବାଛିବାକୁ ପଡ଼ିବ, ପୁଣି 8 ଦିନରେ ପୁଟଳ ବାଛିବାକୁ ପଡ଼ିବ। ତ ପୁଟଳ ଘାସ ମାନେ ଘାସ ବି ହେଇଗଲାଣି ପ୍ରବଳ ପୁଟଳ ବାଡ଼ିରେ। ତ ଆପଣ ବିଶ୍ୱାସ କରିବେ ନାହିଁ, ପାଣି କେତେ ହାଫ୍ ଲିଟର ଅଧିକ ପିଇନି, ଆଉ ଅଧିକ ଟିକେ ଅଛି, ଆଉ ମାନେ ଲିଟରିକିଆ ବୋତଲଟା। ଆପଣ ଜାଣିଥିବେ ଯେହେତୁ ଆମର ଖରା ଦିନ ଆଇଲେ ଏଠି କହିବାକୁ ଗଲେ ଭାଇ ଏଠି ମାନେ କାହାରିକୁ ଏଇ ଏରିଆରେ ମାନେ କାହାରିକୁ ଦେଖିତେ ପାଇବେ ନାହିଁ, କେବଳ ମୋତେ ଏଇ ବିଲରେ ପାଇବେ। ଯେହେତୁ ଖରା ହଉ ତରା ହଉ ଯେମିତି ବର୍ଷା ହଉ, ବର୍ଷାରେ ବର୍ଷା ହେଲେ ପଳେଇ ଯାଇପାରେ, କିନ୍ତୁ ଖରା ହେଲେ ବିଲକୁଲ ବିଲରୁ ମାନେ ଯିବାର ନାହିଁ। ତ ଏଇଠି ସବୁବେଳେ ରହିବାକୁ ପଡ଼ୁଛି। ଆଉ ଦେଖାଯାଉ ଯଦି ଏଇଟା ମନ୍ଦା ହାଣି ସରିଲା ପରେ ପୁଣି ସାର ପକାଇବା, ସାର ପରେ ପୁଣି ଖତ ପକାଇବା, ଖତ ପରେ ପୁଣି ମଞ୍ଜି ପକାଇବା। ଭାଇ ୟା କାମ ଆଜି ସାରିବା ପାଇଁ ଦେଖିବା ଚେଷ୍ଟା ଚଲେଇଛି, କେତେ ମନ୍ଦା ହେବ ନିହାତି ଆପଣଙ୍କୁ କହିବି, ତ ବନି ରୁହ।